ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆସନ୍ତୁ ନଜର ପକାଇବା ବାଙ୍କିମୁହାଣର ଦୁରାବସ୍ଥା ଉପରେ। ପୁରୀ ସହରର ସମସ୍ତ ଦୂଷିତ ଜଳ ବାଙ୍କିମୁହାଣ ଦେଇ ସମୁଦ୍ରରେ ମିଶୁଛି। ଏଥିପାଇଁ ବାଙ୍କିମୁହାଣରେ ଏକ ଦୂଷିତ ଜଳ ପ୍ରକଳ୍ପ ତିଆରି କରାଯାଇଛି, କିନ୍ତୁ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରିନାହିଁ। ସେଥିପାଇଁ ପୌର ସଂସ୍ଥା ଓ ପ୍ରଶାସନ ମଧ୍ୟ ତତ୍ପର ନୁହନ୍ତି।
ପୁରୀ ସହରର ହଜାର ହଜାର ଲିଟର, ଲକ୍ଷ ଲକ୍ଷ ଲିଟର ପାଣି ବର୍ତ୍ତମାନ ଯେଉଁ ନଳା ପାଣି ଯାଇକି ତା ଦେହରେ ପଡ଼ୁଛି, ଲୋକମାନେ ସେଇଥିରେ ସ୍ନାନ କରୁଛନ୍ତି। ଏକଦମ ଯାହା କୁହନ୍ତି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ, ତାର କୌଣସି ଉଦ୍ଧାର କରାଯାଉନି। ଯେତେ ପ୍ରୋଜେକ୍ଟ ସବୁ ତିଆରି ହେଉଛି ବର୍ତ୍ତମାନ ପୁରୀରେ ଏଇ ଯେଉଁ ପରିବେଶ ନେଇକି, ସେଗୁଡ଼ା ସବୁ ଅଧାବନ୍ଧରେ ହେଇକି ସବୁ ପଡ଼ିଛି। ବଡ଼ ଦୁଃଖର ବିଷୟ, ପ୍ରଦୂଷିତ ହେବା ଲାଗିଛି ସମୁଦ୍ର ଜଳ।
ପୁରୀର ଯେଉଁ ଡ୍ରେନ୍ ଗୁଡ଼ାକ ସବୁ ଆଉଟଲେଟ୍ ଅଛି, ବାଙ୍କିମୁହାଣ ପାଖକୁ 3ଟା ଆଉଟଲେଟ୍ ଅଛି, ତା ବାଦେ ଗୋଟେ ଅଛି ଷ୍ଟଲିନି ପାଖରେ, ଆଉ 5-6ଟି ଅଛି ହେଉଛି ମୂଷା ନଦୀକୁ। ତେଣୁ ଯେଉଁଟା ଆସି ବାଙ୍କିମୁହାଣରେ ପଡ଼ୁଛି, ବାଙ୍କିମୁହାଣରେ କି ଟ୍ରିଟମେଣ୍ଟ ହେଇକି ସେ ପାଣି ସମୁଦ୍ରକୁ ଯାଉଛି। ତାର କିଛି ଅସୁବିଧା ତ ନାହିଁ, ଏବେ ତ କାର୍ଯ୍ୟକ୍ଷମ ଅଛି ସେଇଟା।
ଆମର ବାଙ୍କିମୁହାଣରେ ଆମର ହୃଦୟ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସେଥିରେ ଗୋଟେ ପାର୍କ ତିଆରି କରାହେଇଛି, ଲ୍ୟାଣ୍ଡସ୍କେପ୍ ଡେଭଲପମେଣ୍ଟ ହେଇଛି ଏବଂ ସେଠି ଆମ୍ପି ଥିଏଟର ହେଇଛି, ସିଟ୍ ଆଉଟ୍ ହେଇଛି, ସମୁଦ୍ର କୂଳ ଲୋକେସନରେ ହେଇଛି। ସେଟା ଜନସାଧାରଣଙ୍କ ପାଇଁ ସେଟା ଉପଯୋଗୀ ହେଇପାରିବ।
ବାଙ୍କିମୁହାଣରେ ଥିବା ଏହି ପରିଚାଳନା ପ୍ରକଳ୍ପଟି କାର୍ଯ୍ୟକାରୀ କରିବା ପାଇଁ ପୌର ସଂସ୍ଥା, ପ୍ରଶାସନ, ହୋଟେଲ ଆସୋସିଏସନ କର୍ମକର୍ତ୍ତା ଆଉ ଜନସାଧାରଣ ସମସ୍ତେ ସଚେତନ ହେବା ଦରକାର। ରିପୋର୍ଟର ଦିଦିରୁ ମୁଁ ଦେବସ୍ମିତା, କଳିଙ୍ଗ ଟିଭି।